ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଗ, ନବନିର୍ମାଣ କୃଷକ ସଂଗଠନ। ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଦୀର୍ଘ 12 ବର୍ଷ ହେଲା ଯେଉଁ ଆନ୍ଦୋଳନ ଲଢ଼ିକିରି ଆସୁଛୁ, ଯେଉଁଟା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ବାରମ୍ବାର ଯେତେବେଳେ ଭୁବନେଶ୍ୱର ଯାଉଛୁ, ସରକାର କହନ୍ତି ଚାଷୀଙ୍କ ପାଇଁ ଭୁବନେଶ୍ୱର ମନା। ଠିକ୍ ସେମିତି ଦେଢ଼ ବର୍ଷ ଚାଷୀ ବସିଲେ ଦିଲ୍ଲୀରେ, ସରକାର ଏମ୍ଏସ୍ପି ଲାଗୁ କଲେ ନାହିଁ। ଏଇଟା ଏଇଥିପାଇଁ ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ। ଏଇଥିପାଇଁ ଚାଷୀ କେମିତି ତାର ପ୍ରାର୍ଥୀ ଦେବ, ଚାଷୀ କେମିତି ତାର ସରକାର କରିବ, ଏଥରକ ଆମର ଦରକାର ଚାଷୀ ସରକାର। ଏ କନସେପ୍ଟକୁ ନେଇକରି ଆମେ ଅକ୍ଷୟ ତୃତୀୟା ପୁରୀଠାରୁ ଏ ଲୋକ ସମ୍ପର୍କ ଅଭିଯାନ ଆରମ୍ଭ କରିଛୁ। ଏ ଲୋକ ସମ୍ପର୍କ ଅଭିଯାନ ପୁରୀଠାରୁ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏଭଳି ହେଇକରି 12ଟା ଜିଲ୍ଲା କଭର କରିକିରି ଏଠି ବରଗଡ଼ରେ ପହଞ୍ଚି ଏବଂ 8 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ମୂଳ କଥା ହେଉଛି, ଆଗାମୀ ଦିନରେ ଚାଷୀ ତାର ପ୍ରାର୍ଥୀ ଦେବ, ତାର ସଂଗଠନ କରିବ, ରାଜନୀତି ରୂପରେ ସିଏ ହସ୍ତକ୍ଷେପ କରିବ ଏବଂ ତାର କାନୁନ ସିଏ ବନେଇବ। ଏଇ ଉଦ୍ଦେଶ୍ୟକୁ ନେଇକରି ଇଏ ଲୋକ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। 8 ତାରିଖ ପରେ ଆଗାମୀ କାର୍ଯ୍ୟକ୍ରମ ନିଷ୍ପତ୍ତି ହେବ। 2024ରେ ନିଶ୍ଚିତ ଭାବରେ ଚାଷୀ ତାର ପ୍ରାର୍ଥୀ ଦେବ, ଏଇ ରଣନୀତି ନିଷ୍ପତ୍ତି କରିବୁ। ନବନିର୍ମାଣ କୃଷକ ସଂଗଠନ ତାର ଇନିସିଏଟିଭ୍ ନେବ, କିନ୍ତୁ ଚାଷୀ ତାର ପ୍ରାର୍ଥୀ ଦେବ, ଏଇ ରଣନୀତି ଆମେ ନିଷ୍ପତ୍ତି କରିବୁ। ଏବଂ ଏଇ ରଣନୀତିକୁ ନେଇକରି ଯେଉଁ ମହଲ ଠିଆ ହେବ, ସେଇ ମହଲରେ ଚାଷୀ ଗୋଟିଏ ରାଜନୈତିକ ସଂଗଠନ ରୂପରେ ଆଗକୁ ଠିଆ ହେବ। ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଗ, ନବନିର୍ମାଣ କୃଷକ ସଂଗଠନ। ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଦୀର୍ଘ 12 ବର୍ଷ ହେଲା ଯେଉଁ ଆନ୍ଦୋଳନ ଲଢ଼ିକିରି ଆସୁଛୁ, ଯେଉଁଟା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ବାରମ୍ବାର ଯେତେବେଳେ ଭୁବନେଶ୍ୱର ଯାଉଛୁ, ସରକାର କହନ୍ତି ଚାଷୀଙ୍କ ପାଇଁ ଭୁବନେଶ୍ୱର ମନା। ଠିକ୍ ସେମିତି ଦେଢ଼ ବର୍ଷ ଚାଷୀ ବସିଲେ ଦିଲ୍ଲୀରେ, ସରକାର ଏମ୍ଏସ୍ପି ଲାଗୁ କଲେ ନାହିଁ। ଏଇଟା ଏଇଥିପାଇଁ ଚାଷୀର ରାଜନୈତିକ ମେରୁଦଣ୍ଡ ନାହିଁ। ଏଇଥିପାଇଁ ଚାଷୀ କେମିତି ତାର ପ୍ରାର୍ଥୀ ଦେବ, ଚାଷୀ କେମିତି ତାର ସରକାର କରିବ, ଏଥରକ ଆମର ଦରକାର ଚାଷୀ ସରକାର। ଏ କନସେପ୍ଟକୁ ନେଇକରି ଆମେ ଅକ୍ଷୟ ତୃତୀୟା ପୁରୀଠାରୁ ଏ ଲୋକ ସମ୍ପର୍କ ଅଭିଯାନ ଆରମ୍ଭ କରିଛୁ। ଏ ଲୋକ ସମ୍ପର୍କ ଅଭିଯାନ ପୁରୀଠାରୁ ଜଗତସିଂହପୁର, ଭଦ୍ରକ, ବାଲେଶ୍ୱର ଏଭଳି ହେଇକରି 12ଟା ଜିଲ୍ଲା କଭର କରିକିରି ଏଠି ବରଗଡ଼ରେ ପହଞ୍ଚି ଏବଂ 8 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ। ମୂଳ କଥା ହେଉଛି, ଆଗାମୀ ଦିନରେ ଚାଷୀ ତାର ପ୍ରାର୍ଥୀ ଦେବ, ତାର ସଂଗଠନ କରିବ, ରାଜନୀତି ରୂପରେ ସିଏ ହସ୍ତକ୍ଷେପ କରିବ ଏବଂ ତାର କାନୁନ ସିଏ ବନେଇବ। ଏଇ ଉଦ୍ଦେଶ୍ୟକୁ ନେଇକରି ଇଏ ଲୋକ ସମ୍ପର୍କ ଅଭିଯାନ ଆରମ୍ଭ ହୋଇଛି। 8 ତାରିଖ ପରେ ଆଗାମୀ କାର୍ଯ୍ୟକ୍ରମ ନିଷ୍ପତ୍ତି ହେବ। 2024ରେ ନିଶ୍ଚିତ ଭାବରେ ଚାଷୀ ତାର ପ୍ରାର୍ଥୀ ଦେବ, ଏଇ ରଣନୀତି ନିଷ୍ପତ୍ତି କରିବୁ। ନବନିର୍ମାଣ କୃଷକ ସଂଗଠନ ତାର ଇନିସିଏଟିଭ୍ ନେବ, କିନ୍ତୁ ଚାଷୀ ତାର ପ୍ରାର୍ଥୀ ଦେବ, ଏଇ ରଣନୀତି ଆମେ ନିଷ୍ପତ୍ତି କରିବୁ। ଏବଂ ଏଇ ରଣନୀତିକୁ ନେଇକରି ଯେଉଁ ମହଲ ଠିଆ ହେବ, ସେଇ ମହଲରେ ଚାଷୀ ଗୋଟିଏ ରାଜନୈତିକ ସଂଗଠନ ରୂପରେ ଆଗକୁ ଠିଆ ହେବ। ଅକ୍ଷୟ କୁମାର, ରାଷ୍ଟ୍ରୀୟ ସଂଯୋଗ, ନବନିର୍ମାଣ କୃଷକ ସଂଗଠନ। ଆମେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଦୀର୍ଘ 12 ବର୍ଷ ହେଲା ଯେଉଁ ଆନ୍ଦୋଳନ ଲଢ଼ିକିରି ଆସୁଛୁ, ଯେଉଁଟା ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍କୁ ନେଇକରି ବାରମ୍ବାର ଯେତେବେଳେ ଭୁବନେଶ୍ୱର ଯାଉଛୁ, ସରକାର କହନ୍ତି ଚାଷୀଙ୍କ ପାଇଁ ଭୁବନେଶ୍ୱର ମନା। ଠିକ୍ ସେମିତି ଦେଢ଼ ବର୍ଷ ଚାଷୀ ବସିଲେ ଦିଲ୍ଲୀରେ, ସରକାର ଏମ୍ଏସ୍ପି ଲାଗୁ କଲେ ନାହିଁ। ଏଇଟା ଏଇଥିପାଇଁ।